ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଦାବି ଯେ ଆମେ 8ଟି ଯୁଦ୍ଧ ସମାଧାନ କରିଛୁ, ଆଉ ଏକ ଯୁଦ୍ଧ ଜିତୁଛୁ। ଇରାନ ଆଲୋଚନା ପାଇଁ ବ୍ୟାକୁଳ, କିନ୍ତୁ ସେମାନେ ଏହା କହିବାକୁ ଭୟ କରୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ସେମାନଙ୍କୁ ସେମାନଙ୍କର ନିଜ ଲୋକଙ୍କ ଦ୍ୱାରା ହତ୍ୟା କରାଯିବ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ ପରେ ଏହା କହିଛନ୍ତି ଟ୍ରମ୍ପ। ଗୋଟେ 5ଟି ସର୍ତ୍ତ ରଖିଛି ଇରାନ। ଯୁଦ୍ଧ ଯୋଗୁଁ ହୋଇଥିବା ଭିତ୍ତିଭୂମି ଏବଂ ଅର୍ଥନୀତିର କ୍ଷୟକ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବେ। ଇରାନ ଉପରେ ଆଉ କୌଣସି ପ୍ରକାର ଆକ୍ରମଣ ନ କରିବାକୁ ଗ୍ୟାରେଣ୍ଟି ଦେବେ। ଭବିଷ୍ୟତରେ ଆକ୍ରମଣ କରାଯିବ ନାହିଁ ବୋଲି ଆମେରିକା ଏବଂ ସହଯୋଗୀ ଦେଶଙ୍କୁ ଲିଖିତ ଏବଂ ସ୍ଥାୟୀ ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଇରାନ ବିରୋଧରେ ଚାଲିଥିବା ସମସ୍ତ ସାମରିକ ଆକ୍ରମଣ ଏବଂ ଟାର୍ଗେଟେଡ୍ ହତ୍ୟାକାଣ୍ଡ ତୁରନ୍ତ ବନ୍ଦ ହେବା ଆବଶ୍ୟକ। ମଧ୍ୟପ୍ରାଚ୍ୟରେ ଥିବା ଇରାନ ସମର୍ଥିତ ସମସ୍ତ ପ୍ରତିରୋଧ ଗୋଷ୍ଠୀ ବିରୋଧରେ ମଧ୍ୟ ଯୁଦ୍ଧ ବନ୍ଦ କରାଯାଉ। ଏଥିସହ ହରମୁଜ ପ୍ରଣାଳୀ ଉପରେ ଇରାନର ପ୍ରାକୃତିକ ଏବଂ ଆଇନଗତ ସାର୍ବଭୌମତ୍ୱକୁ ସ୍ୱୀକୃତି ଦେବାକୁ ହେବ। ଏ ଗୁରୁତ୍ୱପୂର୍ଣ୍ଣ ଜଳପଥ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆମେରିକା ପକ୍ଷରୁ ଦିଆଯାଇଥିବା 15 ପଏଣ୍ଟ ବିଶିଷ୍ଟ ଶାନ୍ତି ପ୍ରସ୍ତାବକୁ ଇରାନ ରୋକଠୋକ ଭାବରେ ମନା କରିଦେଇଛି ଏବଂ ନିଜ ଆଡୁ 5ଟି ସର୍ତ୍ତ ରଖିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଦର୍ଶକ ବନ୍ଧୁ ଯେ ଡୋନାଲ୍ଡ ଟ୍ରମ୍ପ ଏ ଯୁଦ୍ଧ ଭିତରେ ଯେ ନିଜ ଆଡୁ କେତେଟି ଷ୍ଟେଟମେଣ୍ଟ ସେ ଚେଞ୍ଜ କରୁଛନ୍ତି ବା ବଦଳାଉଛନ୍ତି, ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କେତେବେଳେ କହୁଛନ୍ତି ଆମେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛୁ, ପ୍ରସ୍ତାବ ଦେଉଛୁ ଏବଂ ଆଉ ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ ଚାହୁଁନାହୁଁ। କେତେବେଳେ କହୁଛନ୍ତି ଯେ ଇରାନ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁଛି, ବ୍ୟାକୁଳ ବି ହେଉଛି, କିନ୍ତୁ କହିପାରୁନାହିଁ। କଣ ଏମିତି ସମ୍ଭବ ହୋଇପାରେ କି ଯେ ଇରାନ ନିଜ ଆଡୁ ବ୍ୟାକୁଳ ହେଉଛି ଯୁଦ୍ଧ ବନ୍ଦ କରିବା ପାଇଁ? ଯଦି ସେମିତି ହୋଇଥାନ୍ତା, ତାହେଲେ ଲଗାତାର ଭାବରେ ଆମେରିକାର କହିବା ପରେ ମଧ୍ୟ କାଉଣ୍ଟର ଆଟାକ୍ ଇରାନ ଜାରି ରଖିନଥାନ୍ତା। ଏବେ ଲଗାତାର ଭାବରେ ଟ୍ରମ୍ପ ଏ ବାବଦରେ ଚିନ୍ତା କରୁଛନ୍ତି, କାହିଁକିନା ସବୁଠୁ ଅଧିକ ଯଦି ଏ ଯୁଦ୍ଧରେ ପ୍ରଭାବିତ ହେଉଛି, ତାହେଲେ ସିଏ ହେଉଛି ଆମେରିକାର ଅର୍ଥ ବ୍ୟବସ୍ଥା। ନିଜ ଦେଶରେ ନିଜ ସିନେଟର ମାନେ ମଧ୍ୟ ପ୍ରଶ୍ନ କଲେଣି ଆମେରିକାନ କଂଗ୍ରେସରେ ଯେ କାହିଁକି ଏତେ ଯୁଦ୍ଧ ଲମ୍ବା ଗଲା ଏବଂ ଆମେରିକାର ଏତେ କ୍ଷତି କାହିଁକି? ଆମେରିକା ଋଣରେ ବୁଡ଼ିକି ରହିଛି, ବିଲିୟନ ବିଲିୟନ ଡଲାର ଋଣ ଭିତରେ ଆମେରିକା ଚାପଗ୍ରସ୍ତ ଅଛି। ୟା ଭିତରେ ଯେଉଁ ପରିମାଣର କ୍ଷତି ହୋଇଛି ଏବଂ ଷ୍ଟ୍ରାଟେଜିକାଲ ଗେମ୍ ଯେମିତି ଇରାନ ଖେଳିଲା, କୋଉଠି ନା କୋଉଠି ଆମେରିକାକୁ ବେଶ କ୍ଷତି ପହଞ୍ଚାଇଛି, କାହିଁକିନା ଛୋଟ ଛୋଟ ଶସ୍ତା ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ମହଙ୍ଗା ପଡ଼ିଛି ଆମେରିକାକୁ ଏବଂ ଇରାନ ଭଲ ଷ୍ଟ୍ରାଟେଜିରେ ମଧ୍ୟ ଆଗକୁ ବଢ଼ିପାରିଲା।
People sort of forget. And we're winning another one, I tell you, we're winning so big, nobody's ever seen anything like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. There's never been a head of a country that wanted that job less than being the head of Iran. We listen to some of the things they say. We hear them very clearly. They say, "I don't want it. We'd like to make you the next supreme leader." No, thank you. I don't want it. But I want to express my gratitude to the tremendous leader in this effort. And really, he's just an incredible speaker. He's going to go down as one of the great ever. We're going to have to do something about Iran because they're going to have a nuclear weapon very soon, and they're crazy. They're crazy. They're out of their minds. And we have to stop them. And I say, well, we're going to take a big hit. We're going to go through this certain route, and we'll get right back here, but we have to go and stop him. Every president should have done it. I heard that.
କେତେବେଳେ ଯେ କ'ଣ କହୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇଏ ବୁଝା ପଡୁନାହିଁ ଦର୍ଶକ ବନ୍ଧୁ। କେତେବେଳେ କହୁଛନ୍ତି ଆମେ ଯୁଦ୍ଧ ଜିତି ସାରିଛୁ, ଇରାନର ଆଉ ସେମିତି କିଛି ନାହିଁ, ସମ୍ପୂର୍ଣ୍ଣ ଛାରଖାର କରିସାରିଛୁ, ତ କେତେବେଳେ କହୁଛନ୍ତି ଯେ ଯୁଦ୍ଧ କରିବା ଭଳି ସ୍ଥିତି ନାହିଁ ବା ଆଗକୁ ଆମେ ପ୍ରାୟତଃ ସରେଣ୍ଡର କରୁଛୁ, ଏଭଳି କିଛି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସୁଛି। ସେଇଭଳି ଲାଗୁଛି ଯେ ଆମେରିକା ସରେଣ୍ଡର କରିସାରିଛି ଏବଂ ଏବେ ପୁଣି କହୁଛନ୍ତି ଯେ ଇରାନ ସମ୍ପୂର୍ଣ୍ଣ ଭାବରେ ବ୍ୟାକୁଳ ହେଉଛି ଯୁଦ୍ଧ ବନ୍ଦ କରିବା ପାଇଁ, କିନ୍ତୁ କହିପାରୁନାହିଁ। ଦେଖିବାର କଥା ଯେ ଆଗକୁ ଏ ଯୁଦ୍ଧ ବନ୍ଦ ହେଉଛି କି ନାହିଁ, ତାପରେ ମଧ୍ୟ ନଜର ରହିବ।